ପ୍ରଭୁ, ମୋ ପୁଅ କ'ଣ ଯାହା କହିଲା ଠିକ କହିଲା? ଯିଏ ଆପଣଙ୍କ ମନ୍ଦିର ଉପରେ ଆକ୍ରମଣ କରିବ, ଯାହା ପାଇଁ ଆପଣ ମନ୍ଦିର ଛାଡ଼ି ସ୍ଥାନାନ୍ତର ହେବେ, ତାକୁ କ୍ଷମତା ଓ ସମ୍ମାନ ମିଳିବ, ଆଉ ଯିଏ ଆପଣଙ୍କ ଉପରେ ବିଶ୍ୱାସ ଓ ଭରସା ରଖି ଦିନ ରାତି ସବୁବେଳେ ପୂଜା ପାଠ କରିବ, ସେ ତା ଜୀବନ ହରେଇଦେବ। କାହିଁକି ସମସ୍ତଙ୍କ ମନରେ ଏକଥା ଉଠୁଛି? କାହିଁକି? ମୁଁ ତ ମୋ ପୁଅକୁ ଆପଣଙ୍କ ପାଖରେ ବିକି ଦେଇଥିଲି, ପୁଣି ତା ମନରେ ହିନ୍ଦୁମାନଙ୍କ ପ୍ରତି ଏତେ ଘୃଣା କ'ଣ ପାଇଁ? ଉତ୍ତର ଦିଅନ୍ତୁ ମତେ, ଉତ୍ତର ଦିଅନ୍ତୁ। ହେ ପ୍ରଭୁ, ମୋ ପୁଅକୁ ଆଜି 19 ବର୍ଷ ପୂର୍ଣ୍ଣ ହେଲା। ମୋ ପୁଅ ଆପଣଙ୍କୁ ଲାଗିଲା। ଜ୍ୟୋତିଷଙ୍କର କଥା ଯଦି ସତ ହେଇଥାଏ, ତାହେଲେ ତାକୁ ଆପଣ ରକ୍ଷା କରିବେ, ତାକୁ ଘଣ୍ଟ ଘୋଡ଼େଇ ରଖିବେ।
लो बेटी, मिठाई खा लो। आज हमारा साहबजादा का जन्मदिन है।
ଆଜି ଯଦି ଆମ ସୁବେଦାରଜୀ ଜିନ୍ଦା ଥାନ୍ତେ, ତାହେଲେ ସେ ବହୁତ ଧୁମଧାମରେ ଆମ ସାହେବଜାଦାଙ୍କ ଜନ୍ମଦିନ ପାଳିଥାନ୍ତେ। ହେଲେ ଆଲ୍ଲା ତାଙ୍କୁ ବହୁତ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। ହଁ, ଛାଡ଼ନ୍ତୁ ସେ କଥା, ନିଅନ୍ତୁ ମିଠାଇ ଖାଆନ୍ତୁ ଆଉ ବେଟାକୁ ଆଶୀର୍ବାଦ କରନ୍ତୁ।
19ରୁ 20 ବର୍ଷ ବୟସରେ କୌଣସି ଏକ ଯୁଦ୍ଧରେ ଗୁରୁତର ଆହତ ହୋଇ ଜୀବନ ହରାଇବାର ସମ୍ଭାବନା ଅଛି।
ଇଏ କ'ଣ କଲେ?
ନାଇଁ ନାଇଁ, ସେ କିଛି ନୁହେଁ, ମୁଁ ଟିକେ ଆସୁଛି।
ବେଗମ ସାହେବା, କ'ଣ ହେଇଛି? ବେଟାର ଜନ୍ମଦିନ କଥା ଶୁଣି ଏମିତି ଚମକି ପଡ଼ିଲେ ଯେ, ନିଶ୍ଚୟ କିଛି ହେଇଛି। କୁହନ୍ତୁ ନା, ମୋତେ ଲୁଚିବାକୁ ଚେଷ୍ଟା କରନ୍ତୁନି, କୁହନ୍ତୁ।
ଆଜିଠୁ ତା ଜୀବନରେ ଗୋଟେ ବହୁତ ବଡ଼ ବିପଦର ଆରମ୍ଭ।
ବେଗମ ସାହେବା, ଆମ ସାହେବଜାଦାର କି ବିପଦ? ଆପଣ ଇଏ କି କଥା କହୁଛନ୍ତି?
ଗୋଟେ ଜ୍ୟୋତିଷ ତା ଜାତକ ଦେଖି କହିଥିଲେ 19ରୁ 20 ବର୍ଷ ଭିତରେ ସେ ଗୋଟେ ଯୁଦ୍ଧରେ ଆଘାତ ପାଇବ, ଆଉ ସେଥିରେ ସେ ତା ଜୀବନ ବି ହରେଇ ପାରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।